ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ମୁଁ ପ୍ରଭାତୀ ନନ୍ଦ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଗରୁ ବର୍ଷା କବିତା ପଢ଼ିଥିଲା, ତୁମକୁ ପଢ଼ିବାକୁ କହିଥିଲି, ପଢ଼ିଛ? କେତେ ବୁଝିଛ, କେତେ ପଢ଼ିଛ ଜାଣିବା ପାଇଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ଚେଷ୍ଟା କରିବ। ତାହେଲେ ଚାଲ ଆମେ ବର୍ଷା କବିତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହିଲ ଦେଖି ପିଲାମାନେ, ବର୍ଷା କବିତାର କବି କିଏ? ହଁ, ଠିକ୍ କହିଛ, ବର୍ଷା କବିତାର କବି ହେଉଛନ୍ତି କବି ଜଗନ୍ନାଥ ଦାସ। କେଉଁ ଋତୁ ପରେ ବର୍ଷା ଋତୁ ଆସେ ବୋଲି କବି କହିଛନ୍ତି? ଠିକ୍ କହିଲ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ ବୋଲି କବି କହିଛନ୍ତି। କବି କେଉଁ ଋତୁକୁ ସବୁ ଋତୁର ସାର ବୋଲି କହିଛନ୍ତି, ଶ୍ରେଷ୍ଠ ବୋଲି? କବି ବର୍ଷା ଋତୁକୁ ସବୁ ଋତୁର ସାର ବା ଶ୍ରେଷ୍ଠ ବୋଲି କହିଛନ୍ତି। ଠିକ୍ କହିଛ। ମେଘମାନେ କେଉଁଠାରେ ମିଳିତ ହେଲେ ବୋଲି କବି କହିଛନ୍ତି? ଠିକ୍ କହିଛ, ମେଘମାନେ ଶୂନ୍ୟ ପଥରେ ମିଳିତ ହେଲେ ବୋଲି କବି କହିଛନ୍ତି। କାହାର ତେଜରେ ପୃଥିବୀବାସୀ ଅତିଷ୍ଠ ହୋଇପଡ଼ିଥିଲେ ବୋଲି କବି କହିଛନ୍ତି? ନା, ସୂର୍ଯ୍ୟଙ୍କର ତେଜରେ ପୃଥିବୀବାସୀ ଅତିଷ୍ଠ ହୋଇପଡ଼ିଥିଲେ ବୋଲି କବି କହିଛନ୍ତି। ଠିକ୍ କହିଛ। ଏହି କବିତାରେ କବି ମଣ୍ଡୁକ କାହାକୁ କହିଛନ୍ତି? ମଣ୍ଡୁକ ଶବ୍ଦ ଯେଉଁ ବ୍ୟବହାର କରିଛନ୍ତି, କାହା ପାଇଁ ବ୍ୟବହାର କରିଛନ୍ତି କହିପାରିବ? କହିଲ ଦେଖି। ହଁ, ଠିକ୍ କହିଛ, ମଣ୍ଡୁକ ବେଙ୍ଗ ପାଇଁ ବ୍ୟବହାର କରିଛନ୍ତି। ଏଠାରେ କାହାକୁ ଅତିଥି ସହିତ ତୁଳନା କରିଛନ୍ତି? ହଁ, ଠିକ୍ କହିଲ, ଏଠାରେ ମେଘକୁ ଅତିଥି ସହିତ ତୁଳନା କରିଛନ୍ତି। ମେଘକୁ ଦେଖିଲେ କିଏ ନୃତ୍ୟ କରେ ବୋଲି କବି କହିଛନ୍ତି? ମେଘକୁ ଦେଖିଲେ ମୟୂର ନୃତ୍ୟ କରେ ବୋଲି କବି କହିଛନ୍ତି। ଠିକ୍ କହିଛ। କହିଲ ଦେଖି ପିଲାମାନେ, ଏହି କବିତାରେ ରାଜା ପରି ଦିଶୁଥିବା ଛତୁ କଥା କୁହାଯାଇଛି, ସେଇ ପଦଟିକୁ ଗାଇପାରିବ? ଗାଇଲ ଦେଖି। ହଁ, ଠିକ୍ କହିଛ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ହଁ, ଠିକ୍ ଅଛି ପିଲାମାନେ, ଏଥର ମୁଁ କିଛି କାମ ଦେବି, ତୁମେ ତାହା ତୁମ ନିଜ ଖାତାରେ କରିବ, ମୋତେ ଦେଖାଇବ। ଯଦି ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଚେଷ୍ଟା କରିବ। ଯଦି କରିପାରିବ ନାହିଁ, ତାହେଲେ ତୁମ ଖାତାରେ କରିକି ରଖିଥିବ, ସ୍କୁଲ ଖୋଲିଲେ ମୋତେ ସ୍କୁଲରେ ଦେଖାଇବ, ମୁଁ ତୁମର ଖାତା ଦେଖିବି। ଧନ୍ୟବାଦ।